ରାଜ୍ୟରେ ଏଯାଏଁ ମୌସୁମୀ ବର୍ଷା ଆରମ୍ଭ ହୋଇନାହିଁ, ହେଲେ ଏବେଠାରୁ କାୟା ମେଲାଇଲାଣି ଡେଙ୍ଗୁ। ଗତବର୍ଷ ଏହି ସମୟ ସୁଦ୍ଧା ରାଜ୍ୟରେ 107 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। କିନ୍ତୁ ଚଳିତ ବର୍ଷ 235 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ବର୍ଷା ଆସିଲେ ଆହୁରି ଅଧିକ ସଂଖ୍ୟକ ଡେଙ୍ଗୁ ରୋଗୀ ଚିହ୍ନଟ ହେବେ। ତେଣୁ ଏବେଠୁ ସଚେତନ ନହେଲେ ଆଗକୁ ସ୍ଥିତି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ତେବେ ସତ କଥାଟା ହେଉଛି କି, ଡେଙ୍ଗୁକୁ ନେଇ ରାଜଧାନୀର ଯେଉଁ ଆଶଙ୍କା ଥିଲା ତାହା ହିଁ ଘଟିଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ବାହାରିଥିବା ବେଳେ ଭୁବନେଶ୍ୱରରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଡେଙ୍ଗୁରେ ଜୀବନ ଯାଇଥିଲା, ସେଥିଲାଗି ଲୋକଙ୍କ ମନରେ ଡେଙ୍ଗୁକୁ ନେଇ ଡର ରହିଛି। ଚଳିତ ଥର ୱାର୍ଡ ନମ୍ବର 13 ଓ 14ରେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଡେଙ୍ଗୁକୁ ନେଇ ସଚେତନତା ସୃଷ୍ଟି କରିବାକୁ ଆଜି ବିଏମ୍ସି ପକ୍ଷରୁ ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭୁବନେଶ୍ୱରର ଆଶାକର୍ମୀ, ଅଙ୍ଗନୱାଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ। କିପରି ଡେଙ୍ଗୁକୁ ରୋକାଯାଇପାରିବ, ଲୋକମାନଙ୍କୁ କିପରି ସଚେତନ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ତା ସହିତ ସହରରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବାରୁ ସ୍ୱତନ୍ତ୍ର ଡ୍ରାଇଭ୍ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି।
ପ୍ରତ୍ୟେକ ଲୋକକୁ ପାଖାପାଖି 300ରୁ 350 ଘର ମିଳିବ। ସେମାନେ ପ୍ରତି ଘରକୁ ଚାରି ଚାରି ଥର ଗୋଟେ ୱିକ୍ରେ ଟଚ୍ କରିବେ, ତାଙ୍କୁ ଲିଫଲେଟ୍ ଦେବେ ଡେଙ୍ଗୁ ଉପରେ ସଚେତନତା ବାର୍ତ୍ତା ନେଇକି। ଆଉ ତା ସହିତ ଲୋକଙ୍କୁ ଆୱେର୍ ମଧ୍ୟ କରିବେ ଯେ ନିଜ ଘର ପାଖରେ କିଭଳି ଭାବରେ ସେମାନେ ସ୍ୱଚ୍ଛ ରଖିବେ ଘର ଚାରିକଡ଼କୁ, ଯେଉଁଠି ଆମର ହାର୍ଡ଼ ସର୍ଫେସ୍ ରହିଛି, ଯେଉଁଠି ପାଣି ଜମୁଛି, ସେଠି କେମିତି ଲାର୍ଭା ନ ହେବ ବା ତାଙ୍କର ଯେଉଁ ଡେଙ୍ଗୁର ଯେଉଁ ସାଇକେଲ, ମଶାର ଯେଉଁ ଏଡିସ୍ ମଶା ରହିଛି, ତାର ସାଇକେଲଟା କେମିତି ନଷ୍ଟ ହେବ, ସେଥିପାଇଁ ମଧ୍ୟ ସେମାନେ ଆୱେର୍ ହେବେ।
ଡେଙ୍ଗୁ ଓ ଚିକେନଗୁନିଆ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏହି ମଶା ସାଧାରଣତଃ ଦିନବେଳା କାମୁଡ଼ିଥାଏ। ଏହି ମଶା କଠିନ ପୃଷ୍ଠରେ ଜମୁଥିବା ସ୍ଥିର ପାଣି, ଯେପରିକି ଖୋଲା ଥିବା ଟାଙ୍କି ପାଣି, ପାଣି ରଖିବା ଡ୍ରମ୍, ରୁମ୍ କୁଲର, ବ୍ୟବହୃତ ଟାୟାର, ଫୁଲ କୁଣ୍ଡରେ ଜମୁଥିବା ପାଣି, ଭଙ୍ଗା ବାଲ୍ଟି, କଟା ପଇଡ଼, ପ୍ଲାଷ୍ଟିକ୍ ଗ୍ଲାସ୍ କପ୍, ଏହିସବୁ ସ୍ଥାନରେ ଅଣ୍ଡା ଦେଇ ବଂଶ ବିସ୍ତାର କରିଥାଏ। ତେଣୁ ଏହିସବୁ ସ୍ଥାନକୁ ସଫା ରଖିବା ଓ ଲୋକଙ୍କୁ ସଚେତନ କରିବାକୁ ନେଇ ଅଙ୍ଗନୱାଡ଼ି ଓ ଆଶାକର୍ମୀଙ୍କ ସହିତ ଆଲୋଚନା କରାଯାଇଥିଲା।
ଯେହେତୁ ଆମ 400 ଘର ଦେଇଛନ୍ତି, ଆମେ କ୍ୟାମ୍ପେନିଂ କରିବୁ ଏବଂ ସେ ଘରକୁ ଯିବୁ, ସେ ଘରେ ତାଙ୍କର ଜିନିଷପତ୍ର ଦେଖିବୁ। ଆମର ଯେଉଁ ସଫା ପାଣି ଦେହରେ ଯେଉଁ ଡେଙ୍ଗୁ ମଶା ଜାତ ହୁଅନ୍ତି, କେମିତି ହେବନି। ନଡ଼ିଆ ସଢ଼େଇରେ ପାଣି ରହିଲେ ବି ହେବ, ଟାୟାରରେ ବି ହେବ କି ପ୍ଲାଷ୍ଟିକ୍ ଜିନିଷରେ ବି ପାଣି ରହିଲେ ହେବ, ଫୁଲ କୁଣ୍ଡରେ ହେବ, ସେଇଟା କେମିତି ନ ରହିବ, ସେଥିପାଇଁ ସେ ଲୋକମାନଙ୍କୁ ସଚେତନ କରାଇବୁ। ଯେହେତୁ ଆମେ ଫିଲ୍ଡରେ ରହି କାମ କରୁଛୁ, ଆମେ ଯେହେତୁ ଆଙ୍କୁ ସବୁବେଳେ ଆମେ ସେବା ଦେଇ ଚାଲିଛୁ, ଆମର ବିଶ୍ୱାସ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଲୋକମାନେ ଶୁଣିବେ।
ମୌସୁମୀ ଆସିନାହିଁ, ଏଯାଏଁ ବର୍ଷା ପାଣି ନ ଜମିକି ଡେଙ୍ଗୁର ଏତେ ପ୍ରକୋପ। ତେବେ ଏବେଠୁ ସଚେତନ ନହେଲେ ଆଗାମୀ ଦିନରେ ଡେଙ୍ଗୁ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।